ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ ରେଡ଼ିଓ ହୀରାଖଣ୍ଡ 90.8 FM। କଥାତି ଅଛେ, ତୁଳସୀ ଦୁଇ ପତରୁ ବାସସି। ତୁଳସୀ ଗଛକେ ଆପଣ ଯେନ ବି ଲୁକାବେ, ତାର ବାସ୍ନା ସବୁଆଡ଼େ ଚଟସି। ହେନ୍ତା ଗୋଟେ ଛୁଆ ଆଜି ଆମର୍ ସାଙ୍ଗେ ବସିଛନ୍, ଯେ କି ଗୋଟେ ଛୋଟେ ଗାଁ ବରଗଡ଼ର ଭାଙ୍କୁଦନୁ ଆଇଛନ୍, କିନ୍ତୁ ତାଙ୍କର ପ୍ରତିଭା ବଲେ ସେ ଆଜି ସାରା ଓଡ଼ିଶା ଥି ନିଜର ନାଁ କରିଛନ୍ ତଥା ଦେଶ ବିଦେଶରେ ବାହାରେ ବି ଲୋକ ତାଙ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ ଦଉଛନ୍ ୟୁଟ୍ୟୁବ୍ ଥି। ଯାହାକେ ମା ସରସ୍ୱତୀ ସାହା ହେଇଛନ୍, ତାକେ ଆର୍ କିଏ ଅଟକେଇ ପାରବା? ହେନ୍ତା କଥା ଏଇନ ତାକର୍ ନ। କାଁ କରି ସେ ନା ଗୀତ ଶିଖିଛନ୍, ନା କେନ୍ ଗୀତ ସ୍କୁଲେ ଶିକ୍ଷା କାର୍ଯ୍ୟକ୍ରମ ଥି ଭାଗ ନେଇଛନ୍, କିଛି ନାଇଁ। ନିଜେ ନିଜେ ଟିଭି ଦେଖିକରି ଆଉ ନିଜର ଇଚ୍ଛା ଶକ୍ତି ବଲେ ଆଜି ଇ ଜାଗାକେ ପହଞ୍ଚି ପାରିଛନ୍। ସେ ହଉଛନ୍ ରଞ୍ଜିତା ହଂସ, ଯିଏକି ଆଜି ଆମର୍ ସାମ୍ନାରେ ଆମର୍ ରେଡ଼ିଓ ହୀରାଖଣ୍ଡ 90.8 FM ରେ ବସିଛନ୍। ତ ଆସୁନ୍ ଶୁନ୍ମା ଆମେ ତାକର୍ ମୁହଁନୁ ତାକର୍ ଇ କାହାନୀକେ, ସେ କି କେନ୍ତା କରି ଗୀତ ଶିଖ୍ଲେ ଆଉ ଗୀତ ଶିଖ୍ବା ଲାଗି ମନ୍ କେନୁ ବଲାଲେ, କେନ୍ତା କରି ସେ ଆଗାଡ଼ିକେ ବଢ଼ବେ, କାଣା କରିବେ ତାକର୍ ଜୀବନ ଥି। ରଞ୍ଜିତା ହଂସ, ତମକୁ ସ୍ୱାଗତ ହେ ଆମର ରେଡ଼ିଓ ହୀରାଖଣ୍ଡ 90.8 FM କେ।
ଧନ୍ୟବାଦ।
ଆଚ୍ଛା, ତମର ନାଁ ତ ଆମେ ଜାଣିଛୁ, ତମର ବିଷୟ ଥି ତମେ ଇହାଦେ କହ, ତମର ଘର କେନୁ, ତମର ଘରେ କିଏ କିଏ ରହେସନ୍ ଆଉ ତମର ବାପା କାଣା କରସନ୍, ମା କାଣା କରସନ୍, ତମର ଫ୍ୟାମିଲି ବିଷୟ ଥି ଆମକୁ ବତ ଟିକେ।
ମୁଇଁ ଭାଙ୍କୁଦର। ଆମର୍ ପରିବାରରେ ମୋର୍ ମା, ମୋର୍ ବାପା, ମୋର୍ ଭାଇ ଆଉ ମୋର୍ ନାନୀ ଆଉ ମୁଇଁ ରହେସୁଁ।
ଆଚ୍ଛା, ତୁମେ ଯେନ୍ ଗୀତ ଗାଇବାର ଆରମ୍ଭ କେନ୍ କ୍ଲାସ୍ କଲ, କେଡ଼େଟେ ଥିଲ ବେଲୁ ଗୀତ ଗାଇବାର ଲାଗି ତମକୁ ମନ ଲାଗଲା?
ମୁଇଁ ଛୋଟେ ଥିଲି ସେତେବେଲେ, 3 ପଢ଼ୁଥିଲି ଆଉ ସେତ୍କି ବେଲୁ ମୁଇଁ ଗୀତ ଶିଖିଛେଁ।
ଗୀତଟା ଶିଖ୍ଲ କେନୁ? ତମର ଗାଁ ଥି କିଏ ଶିଖଉଥିଲେ କି କେନ ଶିଖ୍ଲ?
ନାଇଁ, ଟିଭିରେ ଦେଖି ଦେଖି, ମୋବାଇଲରେ ଦେଖି ଦେଖି ମୁଇଁ ଶିଖିଲି। ଆଉ ତାପରେ ବାପା କହିଲେ କି ତୁଇ ଭଲ୍ ଗାଉଛୁ ଆରୁ ଆଗ୍କେ ବି ଭଲ୍ ଗା, ଏନ୍ତା କହିଲେ।
ଆଚ୍ଛା, ଟିଭି ତମର ଘରେ ଥିଲା ଯେ ତୁମେ ଦେଖିକରି ଶିଖ୍ଲ?
ନାଇଁ।
ଫେର୍ କେନୁ ଶିଖ୍ଲ?
ଆମର୍ ପାଖେ ଗୋଟେ ଅଛନ୍, ରହେସନ୍, ସେମାନଙ୍କନୁ ଶିଖିଛି।
ଆଚ୍ଛା, ତମର ଘର ପାଖେ କି କେତେ ଦୂର ହେ?
ହଁ, ବନେ ଦୂର ଟିକେ ହେବା।
ବେଲେ କେତେ, ଅଧା କିଲୋମିଟର କି ଗୋଟେ କିଲୋମିଟର?
ହଁ, 1 କିଲୋମିଟର ହେଇଯିବା।
1 କିଲୋମିଟର ଦୂର ତୁମେ ଟିଭି ଦେଖି ଯାଉଥିଲ?
ହଁ।
ଆଚ୍ଛା, ସେନୁ ଟିଭି ନ ଦେଖିକରି ଆସିକରି ଫେର୍ ଘରେ ଅଭ୍ୟାସ କରୁଥିଲ?
ହଁ।
ଆଚ୍ଛା, ବୋଲେ ତୁମେ ଦିନକ କେତେ ଘଣ୍ଟା ଅଭ୍ୟାସ କରସ?
ଯେତେବେଲେ ମନ୍ ଲାଗ୍ସି ସେତେବେଲେ, ଯେତେବେଲେ ଭାତ ତୁନ୍ ରାନ୍ଧି ରୁନ୍ଧା ସାରିଲେ, ଯେତେବେଲେ ଫ୍ରି ଟାଇମ୍ ମିଲ୍ସି, ସେତେବେଲେ ମୁଇଁ ଗୀତ ଶିଖ୍ସି।
ତାର୍ ମାନେ କହିବାର ମାନେ କି ତୁମେ ସବୁବେଲେ ସେ ଗୀତକେ ଗୁନଗୁନଉଥିସ?
ହଁ, ଗୁନଗୁନଉଥିସି।
ତମକୁ ଗୀତଟା ଏତେ ଭଲ ଲାଗ୍ସି, ତୁମେ କାମ କଲା ବେଲେ ବି, ବସିଥିଲା ବେଲେ ବି, ଚାଲୁଥିଲା ବେଲେ ବି, ଖାଇଲା ବେଲେ ବି ଭାବୁଥିସ ତାର ବିଷୟ, ଗୀତ ଗୁନଗୁନଉଥିସ।
ଭାବୁଥିସି ସେଟା। ହଁ।
ବହୁତ ଭଲ ଲାଗ୍ସି ନାଇଁ ଗୀତ ଗାଇବା ଲାଗି ତମକୁ? ଆଚ୍ଛା, ତମକୁ ଯଦି ଗୀତ ଗାଇବା ଲାଗି ମୌକା ମିଲବା ଶିଖବା ଲାଗି ବୋଲେ ତୁମେ ଶିଖବ?
ହଁ, ଆଗ୍କେ ଯଦି ହେନ୍ତା ଯଦି କିଏ କିଏ କହିବେ ସରକାରୀ ତରଫରୁ କି ବେସରକାରୀ ତରଫରୁ ହେଲେ ବି, ଯଦି ମତେ ଗୀତ ଗାଇବାର୍ ଲାଗି ସୁବିଧା ଦେବେ ବେଲେ ମୁଇଁ ଆଗ୍କେ ଗୀତ ଶିଖ୍ମି ବୋଲି ଭାବିଛେଁ।
କେନ୍ ଗୀତ ଗାଇବା ଲାଗି ଭଲ ଲାଗ୍ସି, କେନ୍ ପ୍ରକାର ଗୀତ ତମକୁ ଯେନ୍ତା?
ମତେ ଭଜନ ଭଲ୍ ଲାଗ୍ସି ଆର୍ ଆମର୍ ଦେଶଭକ୍ତି ଗୀତ ମାନେ ବି ଯେତ୍କି ଅଛି ସବୁ ଭଲ୍ ଲାଗ୍ସି, ଆଉ ହେନ୍ତାଟା ଗାଇବାର୍ ଲାଗି ବି ମତେ ଭଲ୍ ଲାଗ୍ସି।
ଆଚ୍ଛା, ଭଜନ ଗୁଟେ ତୁମେ ଗାଇଥିଲ, ବିଶ୍ୱ ଦେଖ ମଧୁମୟ ଗୀତ ଗାଇଥିଲ ଯେନ୍ ଆମର ଦେଶାତ୍ମବୋଧକ ଗୀତ, ତ ସେ ବି ଗୀତଟା ଟିକେ ଗାଇକରି ଆମକୁ ଶୁଣାବ?
ଆଜ୍ଞା। ଆଜ୍ଞା। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣା କରିବ ହରଣ, ମଧୁର ଝରଣା କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିବେ ତାଙ୍କର କେତେ ସୁନ୍ଦର କଣ୍ଠରେ କେତେ ସୁନ୍ଦର ଗୀତଟା ଗାଇଲେ, ମନ ମୋହିଗଲା ଆମର୍। ଆପଣମାନେ ତାଙ୍କର କଳା ପ୍ରତିଭାକେ ଇ ଗୀତନୁ ଜାନିପାରୁଥିବେ କି ଛୁଆ ନାଇଁ ଶିଖିକରି ଦେଖି ଦେଖିକରି କେତେ ସୁନ୍ଦର ଗାଉଛନ୍ ଆଉ କେତେ ବଢ଼ିଆ, ଆମେ ଶୁଣିଲା ବେଲେ କେତେ ସୁନ୍ଦର ଲାଗୁଛି।